ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଏଇଟା 7 ତାରିଖର ଭିଡ଼ିଓ ଆଏ ଆଉ ଏଇଟା ମୁଇଁ 8 ତାରିଖରେ ଦଉଛେଁ। ଆଉ ଆପଣମାନେ କେନ୍ତା ଅଛନ୍? I Hope ଆପଣମାନେ ସବୁ ଭଲରେ ଥିବେ। ଆଉ ଏଇଟା ଦେଖୁନ୍, 7 ତାରିଖ ଗୋଟେ ଭଲ୍ ସ୍ପେଶାଲ୍ ଡେଟ୍ ଥିଲା, ହେଥିର୍ଲାଗି ମୁଇଁ ଏସବୁ ରେସିପି ବନେଇଥିଲି। ଆପଣମାନଙ୍କୁ ଦେଖେଇ ଦଉଛେଁ। ଦେଖୁନ୍, ପନିର ଆଉ ହେଟା ଯେନ୍ ଦେଖାଲି ସିମଲା ଲଙ୍କା, ଆଉ ଏଇଟା ହେଉଛି ମଇଦା ଆଉ ମାନେ ମଇଦା ଆଉ ଆରାରୋଟକେ ମିଶେଇକିରି ରଖିଦେଇଛେ ହେଟା। ଆଉ ସେ ମଇଦା ଆଉ ଆରାରୋଟ ଯେନ୍ ମିଶେଇଥିଲି, ସେଥି ଟିକେ ଏଇଟା ପକେଇ ଦେଇଛେ ମାନେ ପନିରରେ। ଏଟା ପନିର ଗ୍ରେଭି, ଚିଲି ପନିର ବନାମି। ଆଉ ଦେଖୁନ୍, ଆଉ ସିଆଡ଼େ ଗୋଟେ ଦେଖାଲି ଆପଣମାନଙ୍କୁ, ଲାଲ ପାଏନ୍ ଥିଲା, ସେଟା ହେଉଛି ଲାଲ ଆମର କାଶ୍ମୀରୀ ମିର୍ଚି ଏ। ସେଟାକେ ମୁଇଁ ପାଏନ୍ ଥି ଗୁଲି ଦେଇଛେଁ। ଏଥି ପକେଇଦେଲେ ଟିକେ କଲର୍ ଆସ୍ବା ବୋଲିକିରି, ହେଥିର୍ଲାଗି ବୁଲେଇ ଦେଇକିରି ଟିକେ ଫ୍ରାଏ କରିଦେଲେ କଲର୍ ଆସ୍ବା ବୋଲିକିରି, ହେଥିର୍ଲାଗି ଏଇଟା ଏନ୍ତା ଦେଇ ଦେଇଛେଁ। ଆଉ ନୁନ୍ ଟିକେ ଦେଇଦେଲି। ଆଉ ଏଇଟାକେ ସବୁ ସାନି ଦେମି ଆଉ ତେଲ୍ ଥି ଟିକେ ଛାନି ଦେମି। ବେଶୀ ନାଇଁ ଫ୍ରାଏ କରବେ, ମାନେ ଜଷ୍ଟ ଟିକେ ଟିକେ ଫ୍ରାଏ କରବେ ବେଲେ ସେ ମାନେ ଭଲ୍ ଦିସ୍ବା। ଏଇଟା କଲର୍ ଆସ୍ବାର୍ ଲାଗି ମୁଇଁ ଏଇଟା କାଶ୍ମୀରୀ ମିର୍ଚିକେ କାଁ କଲି, ଟିକେ ପାଏନ୍ ଦେଇକିରି ଛାନି ଦେଇକିରି ସେଥି ମିଶେଇ ଦେଇଛେଁ। ଆଉ ଦେଖୁନ୍, ଏଇଟା ଏନ୍ତା ମିଶେଇ ଦେଇଥିଲି। ଆଉ ଦେଖୁନ୍, ଛାନି ବି ସାରିଲିନ। ଦେଖୁନ୍, କେତେ ବଢ଼ିଆ ଦେଖାଯାଉଛି, ଲାଲ ଲାଲ ଦେଖାଯାଉଛି। ହେ ଯେନ୍ ତେଲଟା ଅଗଲି ଯାଇଥିବା କିନି, ହେ ତେଲ୍ ଥି ଏକା ଯେନ୍ ଲେସୁନ୍ ଆଉ ଅଦା କରିକିରି ମୁଇଁ ଛେଚି ଦେଇଥିଲି, ଆଉ ସେଟାକେ ପକେଇ ଦଉଛେ। ଦେଖୁନ୍, ରେସିପିଟା ଥରେ ଟ୍ରାଏ କରବେ, ବହୁତ ବଢ଼ିଆ ଲାଗୁଥିଲା, କରବେ। ଦେଖୁନ୍, ଏଇଟା ଟିକେ ତାକେ ଟିକେ ଫ୍ରାଏ କରିଦେଉଛି। ବେଶୀ ବି ଫ୍ରାଏ ନା କରବେ, ନାଇଁ ଭାଜିବେ ବେଶୀ କରି। ଆଉ ତାପରେ ଏନ୍ତା ଦେଖୁନ୍, ଏନ୍ତା ଚଉଡ଼ା ଚଉଡ଼ା କରି ପିଆଜ ମାନେ କାଟି ଦେଇଥିଲି, ତାକେ ବି ଟିକେ ପକେଇଦେଲି। ଏଇଟା ବି ଟିକେ ଭାଜି ଭୁଜା ଦେବେ। କୌଣସି ଜିନିଷ ବେଶୀ ନା ଭାଜିବେ, ଏଇଟା କଞ୍ଚା କଞ୍ଚା ଦେଖା ହଉଥିଲେ ଭଲ ଦେଖାଯିବା। ତାପରେ ସିମଲା ଲଙ୍କା ଏନ୍ତା ଚଉଡ଼ା ଚଉଡ଼ା କାଟି ଦେଇଥିଲି, ତାକେ ବି ଟିକେ ପକେଇ ଦଉଛେ। ଏଇଟା ବି ଟିକେ ଭାଜି ଭୁଜା ଦେବେ। ଆଉ ସେଥି ପନିର ଥି ନୁନ୍ ପଡ଼ିଥିଲା, ସେଟା ବି ଟିକେ ପକାବେ, କାରଣ ବେଶୀ ନୁନ୍ ହେଇଯିବା। ସେଥି ପଡ଼ିଛେ ବୋଲିକି ଟିକେ ଦେଖିକି ଜାଣୁଥିବେ ନୁନ୍ ପକେଇଦେଲି। ଆଉ ସେ ଯେନ୍ ଥିଲା ଯେନ୍ ଗୁଲିକି ରଖିଥିଲି କାଶ୍ମୀର ମିର୍ଚିର ସେ ପାଣିଟା, ସେଟାକେ ବି ଏଥି ପକେଇଦେଲି। ଟମାଟର ସସ୍ ପକେଇଦେଲି। ଆମକୁ ଶୁଖା କରବାକେ ହେଲେ ଶୁଖା କରିଦେଇଥିତା, ଚିଲି ଟାଇପ୍ର, ପନିର ଚିଲି ଟାଇପ୍ର। ଏଇଟା ମୁଇଁ ଗ୍ରେଭି କରୁଛେ, ହେଥିର୍ଲାଗି ଟିକେ ରହିବା। ଏଇଟା ଦେଖୁନ୍, ଏଇଟା ହେଉଛି ଚିଲି ସସ୍ ବି ପକେଇଦେଲି। ସୋୟା ସସ୍ ବି ନାଇଁ ଥାଇ ମନୁ ବୋଲେ ନାଇଁ ପକେଇ, ଚିଲି ସସ୍ ଆଉ ଟମାଟର ସସ୍ ପକେଇଦେଲି। ସୋୟା ସସ୍ ପକାବାର ମାନେ କାଣା କି ତାର କଲର୍ଟା ବି ଅଲଗା ଆସ୍ବା ଟିକେ। ଦେଖୁନ୍, ଏନ୍ତା ଦେଖାଯାଉଛି। ଆଉ ଇଆଡ଼େ କାଁ କଲି, ଆମର ଭେଜ୍ ବିରିୟାନୀ ଲାଗି, ଭେଜ୍ ବିରିୟାନୀ ଲାଗି ଏଇଟା ହେଲା, ମୁଇଁ ପିଆଜ ଲମ୍ବା ଲମ୍ବା କରି କାଟିଥିଲି, ତାକେ ଭାଜିକିରି ଫ୍ରାଏ କରିକି ଟିକେ ରଖିଦେମି ଅଲଗା ଜାଗା। କାଁ କରି ଯେତେବେଳେ ଭାତକେ ଆମେ ପକାସୁଁ, ସେଥି ମଝି ମଝିରେ ଏଇଟା ପଡ଼୍ସି, ସୁନ୍ଦର ଦେଖବାର୍ ଲାଗି। ଦେଖୁନ୍, ସିମଲା ଲଙ୍କା ଆଉ ଫୁଲକୋବି ଆଉ ବିନ୍ସ ଆଉ ଗାଜର, ବିଟ୍ ଏସବୁକେ ଆଉ ଆଲୁ ବି କାଟିକି ରଖିଥିଲି, ତାକେ ପାଣିରେ ପକେଇଥିଲି। ତ ଏଇଟା ଦେଖୁନ୍, ଜିରା ଟିକେ ପକେଇଦେବେ। ଆଉ ଛୋଟ ଛୋଟ କାଟିଥିମି ଟିକେ ବାଗିର ପିଆଜ ପକେଇଦେବେ। ଟିକେ ଫ୍ରାଏ ହେଇଯିବା, ତାରପରେ ଗୋଟେ ଗୋଟେ ଜିନିଷ କରିକି ଧୋଇ ଧୋଇକିରି ପକେଇଦେମା। ଦେଖୁନ୍, ଆଲୁ ଏଇଟା ପହିଲା ପକେଇଦେଲି, ତାପରେ ଫୁଲକୋବି ପକେଇଦେଲି। ଆଲୁ ଟିକେ ଭାଜିଦେଲି, ତାପରେ ଫୁଲକୋବି ପକେଇଦେଲି। ତାକେ ବି ଟିକେ ଭାଜି ଭୁଜା ଦେମା ଭଲସେ। ତାପରେ ବିନ୍ସ ମାନେ ପକେଇଦେଲି ଦେଖୁନ୍। ତାପରେ ଗାଜର, ବିଟ୍, ଫୁଲକୋବି ସବୁ ଆସ୍ତେ ଆସ୍ତେ ପକେଇଦେମା। ତାପରେ ମଟର ଚନା ବି ରଖିଥିଲି, ସେଟା ବି ପକାଲି। ଦେଖୁନ୍, ଗାଜରଟା ବି ପକେଇଦେଲି ଏତେ। ଭେଜ୍ ବିରିୟାନୀରେ ଆପଣମାନେ ଯେନ୍ତା ଯେତେ ପ୍ରକାର ଭେଜ୍ ବି ପରିବା ପକାଲେ ବି ଚଲସି।
ଦେଖୁନ୍, ଇନୁ ସିମଲା ମିର୍ଚି ପକେଇଦେଲି। ଆଉ ବିଟ୍ ବି ପକେଇଦେଲି। ଆଉ ଏ ରେସିପି ଥରେ କରିକି ଦେଖିବେ, ବହୁତ ଟେଷ୍ଟି ଲାଗୁଥିଲା, ଭଲ ବି ଲାଗୁଥିଲା। ଦେଖୁନ୍। ଦେଖୁନ୍, ଇନୁ ମଟର ଚନା ବି ପକେଇଦେଲି। ଆଉ ଏଇଟାକେ ସବୁକେ ଭଲକି ଟିକେ ଭାଜି ଦେବେ। ନୁନ୍ ଦେଇଦେଲେ କାଣା ହେସି କି, ନୁନ୍ ବି ଦେଖୁନ୍ ପକେଇଦେଲି। ନୁନ୍ ଦେଇଦେଲେ କାଣା ହେସି କି, ପରିବା ମାନେ ବହୁତ ଜଲ୍ଦି ସଫ୍ଟ ମାନେ ସିଝିଯିବା ବୋଲିକିରି ନୁନ୍ ଦିଆହେଲା। ଏଇଟା ଟିକେ ମୁଁ ସକାଳେ ଭଏସ୍ ଓଭର୍ ଦଉଛେଁ, ହେଥିଲାଗି ଟିକେ ମୋର ଆବାଜ ଅଲଗା ଶୁଭୁଥିବା। ଦେଖୁନ୍, କେତେ ବଢ଼ିଆ ଦେଖାଗଲାନ, କଲର୍ ହେଇଗଲାନ। ଦେଖୁନ୍, ଇନୁ କରି ପାଉଡ଼ର ଟିକେ ପକେଇ ଦେଇଛେ। ତାପରେ ଗରମ ମସଲା ଟିକେ ପକେଇଦେମା ଏଥି। ତାପରେ ଇନୁ ବିରିୟାନୀ ମସଲା ବି ଟିକେ ପକେଇଦେମା। ଦେଖୁନ୍, ଏଟା ମସଲା ପକେଇ ପକେଇ ବିରିୟାନୀ ଚାଉଳର ଭାତଟା ବନେଇ ଦେଇଥିଲି ମୁଇଁ ଆଗରୁ। ଆଉ ଏଇଟା ଦେଖୁନ୍, ତାକେ ମାନେ ଭାତ ଟିକେ ଆଉ ଯେନ୍ ପରିବା ପକେଇଥିଲି ସେଟା ବି ଟିକେ ଟିକେ ଦେଇକିରି ଆଉ ସେ ପିଆଜ ଟିକେ ଟିକେ ଦେଇକିରି ଦେଖୁନ୍, ଅଲରେଡ଼ି ମୋର୍ ବସେଇ ଦେଇଥିଲି ନ। ଏଇଟା ଦେଖୁନ୍, ଚିଲି, ଆମର ପନିର ଚିଲି ଗ୍ରେଭି ବାଲା। ଆଉ ଏଇଟା ଯଦି ଗ୍ରେଭି ନା ରଖିବେ ବେଲେ ବି ଚଲବା। ଆଉ ଯେନ୍ ଦେଖୁନ୍, ଆଉ ଏଇଟା ଦେଖୁନ୍, ସେ ଏଇଟା ବି ହେଇଗଲା। ଆଉ କାଣା ଥିଲା ଯେ ଆପଣମାନେ ଜାଣିପାରୁଥିବେ।
बन के मुटियारा आइयां पटोला बन के।
ଏଟା
मेरी राहें तेरे तक है।
साथ छोड़ूंगा ना, तेरे पीछे आऊंगा।
ଆଉ ଦେଖୁନ୍।
मेरे सोहणिया सोहणिया ओए, वे माही मेरा कित्थे नहीं ओ दिल लगना। दिल का दरिया बह ही गया, इश्क इबादत बन ही गया। खुद को मुझे तू सौंप दे, मेरी जरूरत तू बन गया। साथ छोड़ूंगा ना, तेरे पीछे आऊंगा।